ଗୁରୁମା, ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଉଦ୍ଭିଦର ବିଭିନ୍ନ ବ୍ୟବହାର ଗୁଡ଼ିକ ଲେଖ। ଅର୍ଥାତ୍ ଉଦ୍ଭିଦ ଠାରୁ ଆମେ କ'ଣ କ'ଣ ସାହାଯ୍ୟ ପାଇଥାଉ? ଉଦ୍ଭିଦ ଠାରୁ ଆମେ କ'ଣ ପାଇଥାଉ? ଖାଦ୍ୟ। କେଉଁ କେଉଁ ଖାଦ୍ୟ? ଶସ୍ୟ ଜାତୀୟ, ଡାଲି ଜାତୀୟ, ପରିବା, ଫଳ, ମସଲା। ଏହିସବୁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଶସ୍ୟ ଜାତୀୟ ଫସଲ କ'ଣ କ'ଣ? ଧାନ, ଗହମ, ଡାଲି ଜାତୀୟ ଯେପରିକି ମୁଗ, ବିରି, ପରିବା ଟମାଟୋ, ଭେଣ୍ଡି, ବାଇଗଣ, ଫଳ ସେଓ, କଦଳୀ, କମଳା, ମସଲା। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପାଇଥାଉ, ଯେପରିକି ଶସ୍ୟ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଫଳ, ପନିପରିବା, ମସଲା ଜାତୀୟ ଖାଦ୍ୟ, ଏହିସବୁ ଖାଦ୍ୟ ପାଇଥାଉ। ଆଉ କ'ଣ ପାଇଥାଉ ଉଦ୍ଭିଦ ଠାରୁ? ବିଭିନ୍ନ ପ୍ରକାର କାଠ ଉପକରଣ। କେଉଁ କେଉଁ ଗଛର କାଠରୁ କାଠ ଉପକରଣ ତିଆରି ହୋଇଥାଏ? ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଗମ୍ଭାରୀ ଇତ୍ୟାଦି। ଏହିସବୁ ଗଛର କାଠରୁ ବିଭିନ୍ନ ପ୍ରକାର କାଠ ଉପକରଣ ଯେପରିକି ଚୌକି, ଟେବୁଲ, ଖଟ, ପଲଙ୍କ, ସିନ୍ଦୁକ ଏହିସବୁ ଉପକରଣ ତିଆରି ହୋଇଥାଏ। କେତେକ ଗଛର ମଞ୍ଜିରୁ ଆମେ ତେଲ ପାଇଥାଉ। ସେହି ଉଦ୍ଭିଦକୁ କ'ଣ କୁହାଯାଏ? ତୈଳବୀଜ। କେଉଁ କେଉଁ ଗଛର ମଞ୍ଜିରୁ ଆମେ ତେଲ ପାଇଥାଉ? କରଞ୍ଜ, ପୋଲାଙ୍ଗ, ରାଶି, ପେଶି ଇତ୍ୟାଦି। ଏହିସବୁ ଗଛର ମଞ୍ଜିରୁ ଆମେ ତେଲ ପାଇଥାଉ। ତୁମକୁ ସର୍ଦ୍ଦି ହେଲେ ତୁମେ କ'ଣ ଖାଅ? ତୁଳସୀ ପତ୍ର, ମହୁ। ତୁଳସୀ ପତ୍ର କାହିଁକି ଖାଅ? କାହିଁକି ନା ତୁଳସୀ ପତ୍ରର ଔଷଧୀୟ ଗୁଣ ଅଛି। କେତେକ ଗଛର ପତ୍ରକୁ ଏବଂ ବିଭିନ୍ନ ଅଂଶକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ। କେଉଁ କେଉଁ ଗଛକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ? ତୁଳସୀ, ନିମ୍ବ, ଅଦା, ରସୁଣ, ଘିକୁଆଁରୀ ଇତ୍ୟାଦି। ତୁମେ ଯେଉଁ ପୋଷାକ ପିନ୍ଧିଛ ତାହା ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। କିପରି? କପା ଗଛର ମଞ୍ଜିରେ ତୁଳା ଲାଗିଥାଏ। ସେହି ତୁଳାରୁ ସୂତା ବାହାର କରାଯାଏ। ସୂତାରୁ ଲୁଗା ବୁଣାଯାଏ ଏବଂ ସେଥିରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହୋଇଥାଏ। ପୋଷାକ ପାଇଁ କପା ଗଛ। ସେହିପରି ନଳିତାରୁ କ'ଣ ମିଳେ? ଝୋଟ।
ଖଇର କେଉଁ ଗଛରୁ ମିଳେ? ଖଇର ଗଛରୁ। ଅଠା କେଉଁ ଗଛରୁ ମିଳେ? ବାବୁଲ। କାଗଜ କେଉଁ ଗଛରୁ ମିଳେ? ବାଉଁଶ। ଝୁଣା କେଉଁ ଗଛରୁ ପାଉ? ଶାଳ ଗଛ। କେତେକ ଗଛର ଫୁଲରୁ ଅତର ମଧ୍ୟ ପ୍ରସ୍ତୁତ ହୋଇଥାଏ। କେଉଁ କେଉଁ ଗଛର ଫୁଲରୁ ଅତର ପ୍ରସ୍ତୁତ ହୁଏ? କିଆ, କେତକୀ, ରଜନୀଗନ୍ଧା, ଗୋଲାପ, ମଲ୍ଲି ଏହିସବୁ ଗଛର ଫୁଲରୁ ଅତର ପ୍ରସ୍ତୁତ ହୋଇଥାଏ। ଏହାଛଡ଼ା ଉଦ୍ଭିଦ ଆମକୁ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଏହିପରି ଭାବରେ ଉଦ୍ଭିଦ ଆମର ଅନେକ ଉପକାର କରିଥାଏ। କେଉଁ କେଉଁ ବୃକ୍ଷଠାରୁ ଆମେ ତେଲ ପାଉ ଏବଂ ତେଲର ବ୍ୟବହାର ଗୁଡ଼ିକ ଲେଖ। ତୁମେ ଜାଣିଛ ଆମେ କେଉଁ କେଉଁ ବୃକ୍ଷରୁ ତେଲ ପାଉ? କେଉଁ ବୃକ୍ଷରୁ? ନଡ଼ିଆ, ରାଶି, କରଞ୍ଜ, ଚିନାବାଦାମ, ପେଶୀ, ସୂର୍ଯ୍ୟମୁଖୀ ଇତ୍ୟାଦି। ଏହିସବୁ ବୃକ୍ଷଠାରୁ ଆମେ ତେଲ ପାଇଥାଉ। ତେଲର ବ୍ୟବହାର। ତେଲକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରିଥାଉ? ଖାଦ୍ୟ ପ୍ରସ୍ତୁତ କରିବା, ଆଉ କ'ଣ? ଦେହରେ ଲଗାଇବା। ଦୀପାବଳିରେ କ'ଣ କର? ଦୀପ ଜାଳ। ଦୀପ ଜାଳିବା। ତେଲରୁ କ'ଣ ପ୍ରସ୍ତୁତ ହୁଏ? ବନସ୍ପତି ଘିଅ। ଆଉ କ'ଣ? ସାବୁନ। ବିଭିନ୍ନ ପ୍ରକାର ଯନ୍ତ୍ରପାତିର ସୁଚାଳନା ପାଇଁ ତେଲକୁ ମଧ୍ୟ ବ୍ୟବହାର କରାଯାଏ। ମେସିନ୍ ବା ଯନ୍ତ୍ରପାତିର ସୁଚାଳନା। ଏହିସବୁ କାମରେ ଆମେ ତେଲ ବ୍ୟବହାର କରିଥାଉ।